WWEର ନୂଆ ହିରୋ Roman Reigns. Hi friends, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ଯଦି ଆପଣଙ୍କୁ ପଚରାଯାଏ ବର୍ତ୍ତମାନ WWEର ସବୁଠାରୁ ବଡ଼ ସୁପରଷ୍ଟାର କିଏ, ତେବେ ଆପଣମାନେ ନିଶ୍ଚୟ କହିବେ ଦ ବିଗ୍ ଡଗ୍ Roman Reigns. ବାସ୍ତବରେ ଦେଖିବାକୁ ଗଲେ Roman Reigns ଆଜିକା ଡେଟ୍ରେ ଜଣେ ବଡ଼ ପପୁଲାର ସୁପରଷ୍ଟାର। ହେଲେ ଆପଣ କେବେ ଭାବିଛନ୍ତି କାହିଁକି Roman Reignsକୁ WWEରେ ବର୍ତ୍ତମାନ ଅଧିକ ପୁସ୍ ମିଳୁଛି, କାହିଁକି ତାଙ୍କୁ ନୂଆ ହିରୋ କୁହାଯାଉଛି? ତେବେ ଚିନ୍ତା କରନ୍ତୁ ନାହିଁ, ଆଜିର ଏପିସୋଡରେ ଆମେ ଏହିସବୁ ତଥ୍ୟ ବିଷୟରେ ଆଲୋଚନା କରିବା କାହିଁକି Roman Reigns ହେଉଛନ୍ତି WWEର ଟପ୍ ଗାଏ ବା ନୂଆ ହିରୋ। WWEରେ ରେସଲିଂକୁ ଯେତେ ଧ୍ୟାନ ଦିଆଯାଏ, ସେତିକି ଧ୍ୟାନ ଟପ୍ ବେବି ଫେସ୍ ସୁପରଷ୍ଟାର ବା ରେସଲରମାନଙ୍କୁ ଦିଆଯାଇଥାଏ। ତେବେ ଏହି ଟପ୍ ବେବି ଫେସ୍ ସୁପରଷ୍ଟାର କ'ଣ? ଟପ୍ ବେବି ଫେସ୍ ରେସଲର ହେଉଛି ଜଣେ ବଡ଼ ହିରୋ, ଯିଏକି କେବେ ହେଲେ ହିଲ୍ ଟର୍ନ ବା ଭିଲିଆନ ହୁଏ ନାହିଁ। WWEରେ ଆଗରୁ ଜନ୍ ସିନାଙ୍କୁ ଟପ୍ ବେବି ଫେସ୍ କୁହାଯାଉଥିଲା, କିନ୍ତୁ ତାଙ୍କର ଧୀରେ ଧୀରେ ବୟସ ବଢ଼ିବାରୁ WWEକୁ ଆଉ ଏକ ନୂଆ ଟପ୍ ବେବି ଫେସ୍ ଦରକାର ଥିଲା। ଫଳରେ WWE owner mister McMahon ଜନ୍ ସିନାଙ୍କ ପରିବର୍ତ୍ତେ Roman Reignsକୁ ସେହି ସ୍ଥାନ ଦେଲେ। ତେବେ ଏଇଠି ଆପଣମାନେ କହିବେ କାହିଁକି Roman Reignsକୁ ସେହି ସ୍ଥାନ ମିଳିଲା, ଅନ୍ୟାନ୍ୟ ସୁପରଷ୍ଟାର ଯେମିତିକି ଡିନ୍ ଏମ୍ବ୍ରୋଜ, ବ୍ରକ୍ ଲେଜନର, ରୁସେଭ ଆଦି ସୁପରଷ୍ଟାରଙ୍କୁ ମଧ୍ୟ ତ ଏହି ସ୍ଥାନ ମିଳିପାରିଥାନ୍ତା। ତ ଏଇଠି କହିବାକୁ ଚାହିଁବି, ମିଷ୍ଟର McMahon ବା ଭିନ୍ସ McMahon ସବୁବେଳେ ପାୱାର ହାଉସ୍ କ୍ୟାଟେଗୋରୀ ଫେସ୍ ରେସଲରକୁ ଅଧିକ ପସନ୍ଦ କରନ୍ତି ଆଉ କୁହନ୍ତି ଯେ ସେମାନେ WWEର ଭବିଷ୍ୟତ। ତେଣୁ Roman Reigns power house କ୍ୟାଟେଗୋରୀର ଜଣେ ଟପ୍ ବେବି ଫେସ୍ ସୁପରଷ୍ଟାର ହୋଇଥିବାରୁ ତାଙ୍କୁ ଏହି ସ୍ଥାନ ମିଳିଲା। ଏଇଠୁ ଆଉ ଏକ ପ୍ରଶ୍ନ ଉଠୁଛି ଯେ Roman Reigns ତ ସିଲ୍ଡରେ ଗୋଟିଏ ସମୟରେ ହିଲ୍ ଥିଲେ, ଠିକ୍ ନା? ତେବେ ସେ କେମିତି WWEର ଟପ୍ ହିରୋ ହୋଇଗଲେ? ହେଲେ ଆପଣ ଜାଣିନାହାନ୍ତି ଯେ Roman Reigns କେବେ ହେଲେ ହିଲ୍ ନଥିଲେ। ସିଲ୍ଡରେ ଥିଲାବେଳେ ତାଙ୍କୁ ହିଲ୍ ଭଳି ଲାଗୁଥିଲା, କାରଣ ସିଲ୍ଡରେ ସେତେବେଳେ ଡିନ୍ ଏମ୍ବ୍ରୋଜ ଏବଂ ସେଥ୍ ରୋଲିନ୍ସ ହିଲ୍ର କ୍ୟାରେକ୍ଟର ନିଭାଉଥିଲେ। ତେଣୁ ଏଇଠୁ ପ୍ରମାଣିତ ହେଲା ଯେ Roman Reigns ପ୍ରଥମରୁ ହିଁ ଜଣେ ବେବି ଫେସ୍ ସୁପରଷ୍ଟାର ଥିଲେ। ସେଥିପାଇଁ WWEରେ ବର୍ତ୍ତମାନ ଟପ୍ ଗାଇ ବା ନୂଆ ହିରୋର ତାଙ୍କୁ ମାନ୍ୟତା ମିଳିଛି। ଆଉ ର୍ୟୁମର୍ସ କଥା ଦେଖାଗଲେ ତାଙ୍କୁ WWEର ନେକ୍ସଟ ଜନ୍ ସିନା କରାଯିବ। ଅର୍ଥାତ୍ ଜନ୍ ସିନା WWEରେ ଯେତିକି ଆଚିଭମେଣ୍ଟ କରିଯାଇଛନ୍ତି, ସେତିକି ପୁସ୍ Roman Reignsକୁ ମିଳିବ। ବାସ୍ତବରେ WWEରେ Roman Reignsକୁ ନେଇ ଏହି ଡିସିସନ୍ ଏକ ର୍ୟୁମର୍ସ ନୁହେଁ, ବରଂ ଧୀରେ ଧୀରେ ଏହା ସତ ହେବାକୁ ଯାଉଅଛି। କାରଣ Roman Reigns ଯେମିତି ରେସଲମେନିଆ ମାନଙ୍କରେ ମେନ୍ ଇଭେଣ୍ଟ ମ୍ୟାଚ୍ ଖେଳି ଆସୁଛନ୍ତି, ଦିନ ଆସିବ ସେ ବହୁତ ଶୀଘ୍ର WWEରେ ନେକ୍ସଟ ଜନ୍ ସିନା ହୋଇଯିବେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ ମିଷ୍ଟର McMahonଙ୍କର ଏହି ଡିସିସନ୍ Roman Reignsକୁ ନେଇ କେତେ ଠିକ୍। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ କିଛି WWE related ନୂଆ ଭିଡ଼ିଓ ଆଣିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା, ସଲମାନ ବାଗ, ମନୋଜ ଦାସ, ବିକାଶ ପ୍ରଧାନ। ଆଜିର ପ୍ରଶ୍ନ ହେଲା AOPର ଫୁଲ୍ ଫର୍ମ କ'ଣ? ତେବେ ଦେଖାହବ ଆଉ ଏକ ନୂଆ ଏପିସୋଡ଼ରେ। Thank you.